ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର ଗୋଟେ କଟିଂ ଜାଣିବା। ଆମର ଏଇ ବ୍ଲାଉଜ୍ 32 ସାଇଜ୍ର ବନିବ ଆଉ ସ୍ଲିଭଲେସ୍ ବି ବନିବ। ତ 32 ସାଇଜ୍ର ସ୍ଲିଭଲେସ୍ ବ୍ଲାଉଜ୍ ବନେଇବାକୁ ଆମକୁ 50ରୁ 60 ସେଣ୍ଟିମିଟର କପଡ଼ା ଦରକାର। ଚାଲନ୍ତୁ, ଏବେ ଆମେ କଟିଂ ଜାଣିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ଏଠି, ଏ କପଡ଼ାର ଚଉଡ଼ାଟା ଆମର କେତେ ଅଛି ଦେଖିନେବା। ଏହି କପଡ଼ା ଆମର 60 ସେଣ୍ଟିମିଟର ଅଛି। ପ୍ରଥମେ କପଡ଼ାକୁ ଏମିତି ଓଲଟା କରିକିରି ଫୋଲ୍ଡ କରିବା। ଏମିତି ଆମେ ଦୁଇ ଫୋଲ୍ଡ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା, କାହିଁକିନା ଆମେ ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା। ଆଉ ତଳପଟ ସାଇଡ଼ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ସାଇଜ୍ କରିନେବା। ଏବେ ଆମେ ମେଜରମେଣ୍ଟ ଜାଣିନେବା। ଦେଖନ୍ତୁ, ଏଇଠି ମେଜରମେଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଏହି ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଆପଣମାନେ ଯଦି ବ୍ୟାକ୍ ସାଇଡ଼୍ରେ ଫୋଲ୍ଡିଂ ରଖୁଛନ୍ତି, ଫୋଲ୍ଡିଂ ପାଇଁ କପଡ଼ା ରଖୁଛନ୍ତି ଏଠି, ତାହେଲେ ଏଠି 1 ଇଞ୍ଚ ନେଇପାରିବେ, ନହେଲେ ଏକ୍ସଟ୍ରା ପଟି ଯୋଡ଼ି ପାରିବେ ଅଣ୍ଟା ପାଖରେ। ତ ମୁଁ ଏଠି ଏକ୍ସଟ୍ରା ପଟି ଯୋଡ଼ିବି, ଆଉ ତ ସେଥିପାଇଁ ମୁଁ ଏଠି କପଡ଼ା ମାର୍ଜିନ୍ ରଖୁନି, କେବଳ ସିଲେଇ ମାର୍ଜିନ୍ ହିଁ ରଖିବି। ତ ବ୍ଲାଉଜ୍ର ଲମ୍ବା ମାପ ଆମର 13.5। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏଠି ଆମର ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଯିବ ଆଉ କାନ୍ଧ ପାଖରେ ଏଠି ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ଯିବ। ତ ସେଥିପାଇଁ ମୁଁ 1 ଇଞ୍ଚ ବଢ଼େଇକିରି ନେଉଛି। ତ ଟୋଟାଲ୍ ଏଠି ମୁଁ 14.5 ଇଞ୍ଚ ନେଉଛି। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଆମର ଦେଖନ୍ତୁ, ଏହି ବ୍ଲାଉଜ୍ର ବ୍ୟାକ୍ ନେକ୍ ହେଉଛି 5 ଇଞ୍ଚର ଲମ୍ବା ହେବ। ପଛପଟ ବେକର ଲମ୍ବାଟା ଆମର 5 ଇଞ୍ଚ ରହିବ। ତ ସେଥିପାଇଁ ମୁଁ ଏଠି ସୋଲ୍ଡର ଏଠି 6 ଇଞ୍ଚ ହିଁ ରଖୁଛି। ଲାଇନ୍ ପାଇଁ ମୁଁ ଏଠି 5.5 ଇଞ୍ଚ ରଖୁଛି। 32 ସାଇଜ୍ ପାଇଁ ମୁଁ ଏଠି 5.5 ଇଞ୍ଚ ରଖୁଛି। ଆଉ ଆର୍ମହୋଲ୍ର ଗୋଲେଇର ଯେତେବେଳେ ଆମେ ମାପିବା, ସେ ଟାଇମ୍ରେ ଏଇଟା ଆମର କମି ବି ପାରେ, ବଢ଼ି ବି ପାରେ। ଏଇଟା ଆମର ଫିକ୍ସ ମାର୍କ ନୁହେଁ। ମୁଁ ଏଠି ଅନୁମାନ କରିକିରି 5.5 ଇଞ୍ଚରେ ମାର୍କ କଲି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର 32 ଇଞ୍ଚ ଅଛି। ତ 32ର ଚାରି ଭାଗର ଗୋଟେ ଭାଗ ଏଠି ଆମେ 8 ଇଞ୍ଚରେ ମାର୍କ କରିବା। ଆଉ ଏଠି 1 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ନେଇପାରିବେ। ତ ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ରଖୁଛି। ଅଣ୍ଟାର ମାପ 28 ଇଞ୍ଚ ଅଛି। ତ 28ର ଚାରି ଭାଗର ଗୋଟେ ଭାଗ ଏଠି 7 ଇଞ୍ଚ ନେବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏ ଯେଉଁ ଆମେ 5.5 ଇଞ୍ଚ ନେଇଥିଲେ, ୟାର ମିଡ଼ିଲ୍ ପଏଣ୍ଟ ଏମିତି ଦେବା। ମିଡ଼ିଲ୍ ପଏଣ୍ଟ ଦେଲେ ଏହି ମିଡ଼ିଲ୍ ପଏଣ୍ଟ ଆଉ ଏ ଫିଟିଂ ଲାଇନ୍କୁ ଆମେ ଟଚ୍ କରିକି ଏମିତି ସେପ୍ ଦେବା।
ଏମିତି କର୍ଭ ସ୍କେଲ୍ ସାହାଯ୍ୟରେ ସେପ୍ ଦେଇପାରିବେ, ନହେଲେ ଏମିତି ହାତ ସାହାଯ୍ୟରେ ବି ସେପ୍ ଦେଇପାରିବେ। ଏବେ ଆମେ ହାତର ଏଇ ଯେଉଁ କାଖର ଗୋଲେଇଟା ଚେକ୍ କରିବା। ଆମର ଆର୍ମ ହୋଲ୍ର ଗୋଲେଇର ମାପ ଥିଲା 14 ଇଞ୍ଚ। ତ ଏଠି ଆମେ ଦେଖିବା ଆମର ଏଠି 14ର ଅଧା 7 ଇଞ୍ଚ ହେଉଛି କି ନାହିଁ। ତ ଏଠି ଆମେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଛାଡ଼ିଦେବା। ତ ଏଇଠୁ ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଚେକ୍ କରିବା। ଦେଖନ୍ତୁ, ଏଠି ଆମର 6.75 ଇଞ୍ଚ ହେଉଛି। ତ ଏଠି ଆମର ଆହୁରି 3 ସୁତୁ ଆମକୁ ଆଉ ଏଠି ଦରକାର ପଡ଼ୁଛି। ତ ଏତିକିରେ ଯଦି ଆମେ ଆର୍ମ ହୋଲ୍କୁ ସେପ୍ ଦେଇକରି କଟିଂ କରିନେବା, ତ ସିଲେଇ କଲା ଟାଇମ୍ରେ କାଖ ପାଖରେ ଆମର ଇଏ ଟାଇଟ୍ ହେଇଯିବ। ତ ସେଥିପାଇଁ ଆମେ ଆଉ ଟିକେ ତଳକୁ ଡାଉନ୍ କରିନେବା। ଏ ଯେଉଁ ଆମେ 5.5 ଇଞ୍ଚ ନେଇଥିଲେ ଏଇ ଯେଉଁ ଲାଇନ୍କୁ, ଏହି ଲାଇନ୍କୁ ଆଉ ଟିକେ ତଳକୁ ଏମିତି ମାର୍କ କରିବା। 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ତଳକୁ ଆଉ ବଢ଼େଇକିରି ମାର୍କ କରିବା। ତାପରେ ଆଉ ଥରେ ଏମିତି ସେପ୍ ଦେଇଦେବା। ଆଉ ଥରେ ଏମିତି ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ପୁରା 7 ଇଞ୍ଚ ହେଉଛି। ତ ଏଠି ଆମେ ଏଇ ପଛରେ ଯେଉଁ ଲାଇନ୍ଟା ଟାଣିଲେ, ସେଇ ଲାଇନ୍ ହିସାବରେ ଆମେ କଟିଂ କଲେ ଆମର ଏଠି ପରଫେକ୍ଟ ହେବ। ଏବେ ଆପଣମାନେ ବୁଝିପାରିଲେ ଆର୍ମ ହୋଲ୍ର ସେପ୍ଟା କେମିତି ଦେବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିବେ। ଏବେ ଆମେ ବେକର ଚଉଡ଼ାଟା ନେବା। ବେକର ଚଉଡ଼ା ଆମେ ଏଠି 2.5 ଇଞ୍ଚ ରଖିବା ଆଉ ବେକର ଡିପ୍ଟା ଅଛି 5 ଇଞ୍ଚ, ତ ଆମେ ଏଠି 5.5 ଇଞ୍ଚ ନେବା। ଦେଖନ୍ତୁ, ଏଇଠି ଆମର ବେକର ଡିପ୍ଟା କମ୍ ରହିଲା। ତ ଏଠି ଆମର ସୋଲ୍ଡର ଟିକେ ହାଲକା ଭାବରେ ଆର୍ମ ହୋଲ୍ ସାଇଡ଼କୁ ଏମିତି ଡାଉନ୍ କରିବା। ଦେଖନ୍ତୁ, ଏମିତି ହାଲକା ଭାବରେ ସୋଲ୍ଡର ଆଡ଼କୁ ଡାଉନ୍ କରିବା। ଯଦି ଡିପ୍ ନେକ୍ ବନିଥାନ୍ତା, ତାହେଲେ ଆମେ ବେକ ଆଡ଼କୁ ହାଲକା ଭାବରେ ଡାଉନ୍ କରିଥାନ୍ତେ। ଏବେ ଆମେ ଟକ୍ସ ପକାଇବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ଏଇ ଫିଟିଂ ଲାଇନ୍ର ମିଡ଼ିଲ୍ ବାହାର କରିବା। ଏଇ ମିଡ଼ିଲ୍ ଭାଗରେ ଗୋଟେ ପଏଣ୍ଟ ଦେବା। ଏହି ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ନେବା। ଆପଣମାନେ 4 ଇଞ୍ଚ ବି ରଖିପାରିବେ, 4.5 ଇଞ୍ଚ ରଖିପାରିବେ, 5 ଇଞ୍ଚ ବି ରଖିପାରିବେ। ଆଉ ଦୁଇ କଡ଼ ସାଇଡ଼ରେ ଆମେ ହାଫ୍ ହାଫ୍ ଇଞ୍ଚ ଲେଖା ଏମିତି ମାର୍କ କରିକି ଟକ୍ସ ଲାଇନ୍ ଟାଣିବା। ଏହି ଟକ୍ସ ପକାଇ ସାରିଲା ପରେ ଆମର ଏଇ ଯେଉଁ ଅଣ୍ଟାର ଦେଖନ୍ତୁ, ଏମିତି ବଙ୍କା ଭଳି ରହିଯାଉଛି। ତ ୟାକୁ ଆମେ ସିଧା କରିବା ପାଇଁ ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିନେବା, ଯାହାଦ୍ୱାରା କି ଆମେ ଏଠି ଟକ୍ସ ପକାଇ ସାରିଲା ପରେ ଏଇଟା ଆମର ଏମିତି ଝୁଲିକି ଆଉ ରହିବ ନାହିଁ, ପୁରା ସିଧା ହେଇକି ରହିବ। ତ ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିବା। ଏକର ସାଇଡ଼୍ ଦେଖନ୍ତୁ, ଏ କପଡ଼ା ଆମର ପୁରା ସେମ୍ ଭାବରେ ଅଛି। ଆମେ ଏଇ ଓପନ୍ ସାଇଡ଼କୁ ଏଇ କଡ଼ ସାଇଡ଼ରେ ଏମିତି ରଖିବା।
ଆଉ ବ୍ୟାକ୍ ପାର୍ଟକୁ ୟା ଉପର ସାଇଡ଼୍ରେ ଏମିତି ରଖିବା। ଏଇଠି ଆମେ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ହୁକ ଆଉ ହାଇପଟି ପାଇଁ। ହୁକ ଆଉ ଆଇପଟି ପାଇଁ ଆମେ ଏମିତି ହାଫ୍ ଇଞ୍ଚର ଗୋଟେ ମାର୍କ କଲେ। ଏଇ ଯେଉଁ ଆମେ ହାଫ୍ ଇଞ୍ଚର ଯେଉଁ ହୁକ ଆଉ ଆଇପଟି ପାଇଁ ଯେଉଁ ମାର୍କ କଲେ, ସେଇ ସିଧାରେ ବ୍ୟାକ୍ ପାର୍ଟକୁ ଏମିତି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିନେବା। ଏଇଟା ଆମର ଆର୍ମହୋଲ୍ ଲାଇନ୍ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଏମିତି କାଢ଼ି ନେବା। ଏଇଟା ଆମର ଫିଟିଂ ଲାଇନ୍। ଆମେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆମେ ଆର୍ମ ଲାଇନ୍ ଟାଣିଥିଲେ, ସେହି ଲାଇନ୍ ଠାରୁ ଭିତରକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା ଆଉ ଏଉଠୁ କାନ୍ଧ ପାଖରୁ ଏହି ଲାଇନ୍ ପର୍ଯ୍ୟନ୍ତ ଆମେ ଏମିତି ଗୋଟେ ଲାଇନ୍ ଟାଣିବା। ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହି ମିଡ଼ିଲ୍ ପଏଣ୍ଟ ସହିତ ଆମେ ଏଠି ସେପ୍ ଦେବା। ନହେଲେ ଆପଣମାନେ ବ୍ୟାକ୍ ସାଇଡ଼୍ର ଯେଉଁ ମାର୍କିଂ ହେଇଥିବ ତାଠୁ ହାଫ୍ ଇଞ୍ଚ ଭିତରକୁ ଏମିତି ମାର୍କ କରିନେବେ ଆଉ ଏମିତି ସେପ୍ ଦେଇପାରିବେ। ଏବେ ଆମେ ଟକ୍ସ ପାଇଁ ମାର୍କିଂ କରିବା। ବ୍ଲାଉଜର ବଷ୍ଟ ପଏଣ୍ଟ ଅଛି 9 ଇଞ୍ଚ, ତ ଏଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକିରି, କାହିଁକିନା ଆମର ଏଇଟା ସିମ୍ପଲ୍ ବ୍ଲାଉଜ ବନୁଛି, ତ ଆମର କେବଳ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ କାନ୍ଧ ପାଖରେ ଆଡ଼୍ କରିକି ଆମେ ଏଠି ବଷ୍ଟ ପଏଣ୍ଟ ମାର୍କ କରିବା। ତ ଏଠି ଆମେ 9.5 ଇଞ୍ଚରେ ମାର୍କ କରିବା, ଏମିତି ପକେଇବା। ଟକ୍ସର ମାର୍କିଂ ଆମେ କେମିତି କରିବା ବିନା ଫର୍ମୁଲା ହିସାବରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ଫିଟିଂ ଲାଇନ୍ ଠାରୁ ୟାର ଏଇ ଯେଉଁ ଆମର ହୁକ ଆଉ ହାଇପଟିକୁ ଛାଡ଼ି ନେବେ, ଏଇ ପର୍ଯ୍ୟନ୍ତ ଆର ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ଆଉ ଏ ମିଡ଼ିଲ୍ ପଏଣ୍ଟ ଆଉ ଏଇ ଯେଉଁ ବଷ୍ଟ ପଏଣ୍ଟକୁ ଏମିତି ସିଧା ଭାବରେ ଲାଇନ୍ ଟାଣି ନେବେ। ଏଇଟା ଆମର ହେଉଛି ବଷ୍ଟ ପଏଣ୍ଟ। ଏଇଠି ଆମେ 32 ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା, ତଳପଟ ସାଇଡ଼୍ରେ ଯେଉଁ ଟକ୍ସ ପଡ଼ିବ ସେଇଟା ଚଉଡ଼ାଟା ଆମେ 32 ସାଇଜ୍ ପାଇଁ 2 ଇଞ୍ଚ ନେବା। ତ ଦୁଇ କଡ଼ ସାଇଡ଼୍ରୁ ଆମେ ଗୋଟେ ଗୋଟେ ଇଞ୍ଚ ଆମେ ମାର୍କ କରିବା। ଆମର ଗୋଟେ ଟକ୍ସ ରହିଲା, ଆଉ ଗୋଟେ ଟକ୍ସ ପକାଇବା ପାଇଁ ଏ ଯେଉଁ ଆମର ବଷ୍ଟ ପଏଣ୍ଟ ଅଛି ତାକୁ ମାର୍କ କରିକିରି ଆମେ ଆଉ ଦୁଇଟା ଟକ୍ସ ଦେବା, ଗୋଟେ ଆର୍ମହୋଲ୍ ସାଇଡ଼୍ରେ ଆଉ ଗୋଟେ ହୁକ ଆଉ ଆଇପଟି ଯେଉଁ ଅଛି ସେଇପଟ ସାଇଡ଼୍ରୁ ମାର୍କ କରିବା। ଦେଖନ୍ତୁ, ଏମିତି ବି ଆପଣମାନେ ୟାର 1.5 ଇଞ୍ଚ କିମ୍ବା 2 ଇଞ୍ଚର ଗ୍ୟାପ୍ ରଖିକି ମାର୍କ କରିପାରିବେ। ମୁଁ ଏଠି 1.5 ଇଞ୍ଚର ଗ୍ୟାପ୍ ରଖୁଛି, 1.5 ଇଞ୍ଚ, ଆଉ ଏଠି ବି ଆର୍ମହୋଲ୍ ସାଇଡ଼୍ରେ ବି 1.5 ଇଞ୍ଚ। ଏ ଲାଇନ୍ଟାକୁ ଆର୍ମହୋଲ୍ ସାଇଡ଼୍କୁ ନେବା ଆଉ ଏ ଲାଇନ୍ଟାକୁ ଏମିତି ସିଧା ନେଇଯିବା ହୁକ ଆଉ ହାଇପଟି ପାଇଁ। ଏଇଟା କେବଳ ଏ ଦୁଇଟା ଟକ୍ସ ଆମର କେବଳ ହାଫ୍ ଇଞ୍ଚ ଲେଖାର ଟକ୍ସ ପଡ଼ିବ। ଏଠି ଆମର 3ଟା ଟକ୍ସ ପଡ଼ିଲା। ଆପଣମାନେ ଚାହିଁବେ ଯଦି ଅଣ୍ଟା ପାଖ ସାଇଡ଼୍ରେ ବି ଆଉ ଗୋଟିଏ ବି ଟକ୍ସ ପକାଇ ପାରିବେ।
ଏବେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ଯେତିକି ଲମ୍ବା ଥିଲା, ଫ୍ରଣ୍ଟ ପାର୍ଟ ଆମେ ସେତିକି ଲମ୍ବା ରଖିଲେ। କିନ୍ତୁ ଏ ଯେଉଁ ଆମର ଟକ୍ସ ପଡ଼ିଗଲା ପରେ ଏଠି ଆମେ ଫ୍ରଣ୍ଟ ପାର୍ଟ ଠାରୁ, ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଆମର ଏଠି କମିଯିବ। ଯେତେବେଳେ ଆପଣ ଫିଟିଂ ଲଗେଇବେ ତ ଦେଖିବେ ଫ୍ରଣ୍ଟ ପାର୍ଟ ଆମର ବ୍ୟାକ୍ ପାର୍ଟ ଠାରୁ କମିଯାଉଛି। ତ ସେଥିପାଇଁ ଆମେ ଏଠି ହାଫ୍ ଇଞ୍ଚ କିମ୍ବା 0.75 ଇଞ୍ଚ ବଢ଼େଇକିରି କଟିଂ କରିବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମର ହୁକ ପଟି ଆଉ ଆଇ ପଟି କେତେ ଲମ୍ବା, ଅଧିକା ବହୁତ ଲମ୍ବା ହେଇଯାଉଛି। ତ ତାକୁ ଆମେ କମ୍ କରିବା ପାଇଁ ଏଇ ଅଣ୍ଟା ପାଖ ସାଇଡ଼ରୁ ଆମେ ଏଠି ଆମର କେତେ ହେଉଛି 9.5 ଇଞ୍ଚ, ଆମେ 1.5 ଇଞ୍ଚ ପାଖାପାଖି ଆମେ କମ୍ କରିନେବା। ଏଇ ଯେଉଁ ଟକ୍ସ ପଏଣ୍ଟ ଅଛି ଏଉଠୁ ଏମିତି ଆମେ କମ୍ କରିନେବା। ଏକର ସାଇଡ଼ରେ ଟିକେ କମ୍ କରିବା ଆଉ ଅଣ୍ଟା ପାଖ ସାଇଡ଼ରେ ବି କମ୍ କରିନେବା। ଯଦି ଆପଣମାନେ ଏହି ଜାଗାରେ ଏକ୍ସଟ୍ରା ପଟି ନ ଲଗେଇକିରି କପଡ଼ା ରଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ହାଫ୍ ଇଞ୍ଚ ବଢ଼େଇଲି, ତ ଆପଣମାନେ ଏଠି 1.5 ଇଞ୍ଚ କିମ୍ବା 2 ଇଞ୍ଚ ବଢ଼େଇକିରି ଫୋଲ୍ଡ କରିପାରିବେ। ଏମିତି କପଡ଼ା ଦ୍ୱାରା ଫୋଲ୍ଡିଂ କରିବା ଦ୍ୱାରା ବ୍ଲାଉଜର ଫିନିସିଂ ଆସିନଥାଏ। ତ ସେଥିପାଇଁ କପଡ଼ା ଜଏଣ୍ଟ କଲେ ବ୍ଲାଉଜ ପୁରା ଫିନିସିଂ ଆସିଥାଏ। ଏବେ ଦେଖନ୍ତୁ, ଏଇଠି ଆମେ କେତେ 2 ଇଞ୍ଚ ଟକ୍ସ ପାଇଁ ନେଲେ। ଏହି 2 ଇଞ୍ଚ ଆମେ ଏକର ସାଇଡ଼ରେ କପଡ଼ାକୁ ବଢ଼େଇବା। ଆଉ ଆର୍ମହୋଲ୍ ସାଇଡ଼ରେ ଆମର ଏଠି ହାଫ୍ ଇଞ୍ଚର ଯେତେବେଳେ ଟକ୍ସ ପଡ଼ିଯିବ, ତ ଏଠି ବି ଆମର କପଡ଼ା କମ୍ ପଡ଼ିଯିବ। ତ ସେଥିପାଇଁ ଏକର ସାଇଡ଼ରେ ବି, ଆର୍ମହୋଲ୍ ସାଇଡ଼ରେ ବି ଆମେ ହାଫ୍ ଇଞ୍ଚ ବଢ଼େଇ ପାରିବେ କିମ୍ବା 1 ଇଞ୍ଚ ନେଇଯିବେ। ଯେତେବେଳେ ଫିଟିଂ ଲଗେଇବେ ସେ ଟାଇମ୍ରେ ଆପଣମାନେ କଟିଂ କରିପାରିବେ। ଦେଖନ୍ତୁ, ଗୋଟିଏ ସାଇଡ଼ରେ ଆମର ପୁରା ମାର୍କିଂ ହେଇଗଲା। ଆରପଟ ସାଇଡ଼ରେ ଏମିତି ମାର୍କ କରିନେବେ। ଏଇଠି ଆପଣମାନେ ଚାହିଁବେ ଯଦି ହାତର କଟିଂ କରିକି ବି ଆପଣମାନେ କରିପାରିବେ। ଏଇଠି ଆମର ସିମ୍ପଲ୍ ବ୍ଲାଉଜର କଟିଂ ଆମେ ଜାଣିଲେ। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ। ଏ ଯେଉଁ ପଟି ଆମର ବାହାରିଲା, ଏଥିରେ ଆମେ ଅଣ୍ଟା ପଟି ବାହାର କରିବା ଆଉ ବେକ ପଟି ବି ବାହାର କରିନେବା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। Thank you.